ଦେଖନ୍ତୁ, ଏପଟ ଏଇଟା ମନ୍ଦିର, ଏପଟ ଦେଖନ୍ତୁ ଲୋକ ଦେଖନ୍ତୁ, ସମୟ ଏବେ ହେଇଛି ରାତି 8ଟା 15। ମୁଁ ଦେଖନ୍ତୁ ରେଡ଼ି ହେଇଯାଇଛି। ଇଏ ତାଙ୍କ ସେଭିଂ ହେଇନାହାନ୍ତି। ଚାଲନ୍ତୁ ଯିବା। ପୁଅ ତାର ଘର ରହିଲା। ମାଣତ୍ରୀ ଜାଗର ମେଳା, ବାବା କଖୁରିଆଙ୍କୁ ଦର୍ଶନ କରିବା ଚାଲନ୍ତୁ। ଜାଗର ଦିନ ମୁଁ କେବେ ବି ଯାଇନି, ପ୍ରଥମ ଥର ଯାଉଛୁ। ପାଖର କିନ୍ତୁ ଯାଇନାହିଁ, ପ୍ରଥମ ଥର ଯାଉଛୁ। ଆଉ ମାଣତ୍ରୀ ଜାଗର ମେଳା, ଜାଗର ଦିନ ଆଉ ବାବା କଖୁରିଆଙ୍କୁ ଦର୍ଶନ କରିତେ ଚାଲନ୍ତୁ ଯିବା। କେତେ ଭିଡ଼ କ'ଣ ସବୁ କିଛି ଆପଣଙ୍କୁ ସେୟାର କରିବି, ଚାଲନ୍ତୁ। ତଳକୁ ଆସିଲାକୁ ଦେଖନ୍ତୁ କଷ୍ଟମରକୁ ମାଲ ଦେଇକି ଯିବା, କାହିଁକିନା ଆଗେ କାମ ତାପରେ ଯାଇକି ବୁଲାବୁଲି। ଆଙ୍କର ଯାଇତେ ଇଚ୍ଛା ନାହିଁ, ମୁଁ ଯାଉଛି। ତମର ମୁଁ ପ୍ରଥମ ଥର ଯାଉଛି। ଭିଡ଼ର କେତେ ଭିଡ଼ ଦେଖିବା। ଆଜି ପୁରା ବହୁତ ଭିଡ଼। ଦେଖନ୍ତୁ, ଆମେ ପହଞ୍ଚିଗଲା। ଆଉ କେତେ ପାର୍କିଂ, ଲୋକ ସବୁ ଆସୁଛନ୍ତି ଦେଖନ୍ତୁ। ଲୋକ ଏଠି ଦେଖନ୍ତୁ, ମାଣତ୍ରୀ ଛକ ଏଟା, ଯାତ୍ରା ପଟି ପଡୁଛି କୋଣାର୍କ। ଏ ବାବା, କିଛି ଅନ୍ଧାର ଦିଶୁନି। ହଁ, ନା 8:30 ଆଇଲେ। ଦେଖନ୍ତୁ ଏଠି ଏଣ୍ଟ୍ରି। ବାବା। ଦେଖନ୍ତୁ ମୋଟର ସାଇକେଲ ଷ୍ଟାଣ୍ଡ ଆଉ କେତେ ସାରା ମୋଟର ସାଇକେଲ। ବାଟ ମଙ୍ଗଳା, ବାଟ ମଙ୍ଗଳା ନୂଆ ତିଆରି ହେଇଛି, ନୂଆ ତିଆରି ହେଇଛି। ଦେଖନ୍ତୁ, ମେଳାକୁ ଆମେ ଏଣ୍ଟ୍ରି କଲା ପରେ କିଛି ସମୟ ପରେ ଏଠି ଦେଖନ୍ତୁ ହରେକ ମାଲ 10 ଟଙ୍କାରେ, 10 ଟଙ୍କା, 20 ଟଙ୍କା, 30 ଟଙ୍କା ଏମିତି ସବୁ କିଛି ବିକ୍ରି ହେଉଛୁ। ଆଉ ଏଠି ମାଇକି ବାଜୁଛୁ, କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛୁ। ଆଉ ଯେହେତୁ ଆସିଛି, ମୁଁ ଭାବିଲି ଯେତିକ ପାରିବି ଆପଣମାନଙ୍କୁ ଭିଡ଼ିଓ କରିକି ସେୟାର କରିଦେବି। ଯେଉଁମାନଙ୍କର ଘର ତ ପାଖ ସେମାନେ ଜାଣିଥିବେ, ଯେଉଁମାନଙ୍କର ଘର ପାଖ ନୁହେଁ, ଆମର ମାଣତ୍ରୀ ମେଳା କେମିତି ଦେଖିପାରିବେ, ତା ସହିତ ଆମର ବାବା କଖୁରିଆ ମହାଦେବଙ୍କର ମଧ୍ୟ ଦର୍ଶନ କରିପାରିବେ, ସବୁକିଛି ମୁଁ ଆପଣଙ୍କୁ ସେୟାର କରିବି। ଆଉ ଦେଖନ୍ତୁ, ଏଇଠି ଟିକେ ମୁଁ ଭିଡ଼ିଓ କରିଦେଇଥିଲି। ଆଉ ଏଠି ଖେଳଣା ବି ପଡ଼ିଛି। ଦେଖନ୍ତୁ କେତେ ସାରା, ମାନେ ଛୋଟ ଛୁଆମାନେ ଏଠି ବୁଲିବେ। ଦେଖନ୍ତୁ ଏଇଟା କ'ଣ, ଯାହା ବି ହଉ ସେମାନଙ୍କର ମନୋରଞ୍ଜନ ପାଇଁ। ଦେଖନ୍ତୁ ଏଠି ହଜବେଣ୍ଡ ଟିକେ ତାଙ୍କର ବୁଲେଇ ଦେଉଛନ୍ତି, ଯେହେତୁ ଯାଇଠି ଟିକେ ମନ ଖୁସି କରିବାର ଅଛି। ତାପରେ ମୁଁ ଦେଖନ୍ତୁ ଟିକେ ଛିଡ଼ା ହେଇଯାଇଛି। ଆଉ ତାପରେ ଆଗକୁ ଆମେ ଚାଲିଲୁ। ଏପଟେ ଏତେ ଭିଡ଼ ନଥିଲା, ମୁଁ ଭାବୁଥିଲି ଯେତିକ ଭିଡ଼ ରହିବ, କିନ୍ତୁ ନା, ସେମିତି ଭିଡ଼ ନଥିଲା। ଦେଖନ୍ତୁ କେତେ ଫାଙ୍କା ଫାଙ୍କା ଅଛି। ଆଉ ଏଠି ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ଚାଟ୍, ଦୋସା କଟକ ପ୍ରସିଦ୍ଧ। ଆଉ ଦେଖନ୍ତୁ କେମିତି ତିଆରି ହେଉଛୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏତେ ଭିଡ଼ ସେଇଠି, ମାନେ ପ୍ରଥମ ଥର ପାଇଁ ଆସିଛି। ଆଉ ସେ ହାତରେ କେତେ ସୁନ୍ଦର ପିଟି ପିଟି ସବୁ ବଡ଼ କରିଦେଇକି ଛାଣୁଛନ୍ତି। ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଯେଉଁମାନଙ୍କ ଘର କଟକିଆ ତ ସେମାନେ ଜାଣିଥିବେ, କିନ୍ତୁ ଆମ ମୟୂରଭଞ୍ଜର ଆମେ ଦେଖିନଥିଲୁ, ମୁଁ ଦେଖିନଥିଲି। ଲୋକ ଦେଖିଥିବେ, କିନ୍ତୁ ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଛି। ସେଥିପାଇଁ ମୁଁ ଦେଖିଲି ଆଉ ଆପଣମାନଙ୍କୁ ବି ଦେଖେଇଲି। ଦେଖନ୍ତୁ କେମିତି ସେ କରୁଛି। ଆଉ ଦେଖନ୍ତୁ ଲେଖା ହେଇଛି ଲକ୍ଷ୍ମୀ ନାରାୟଣ ଫାଷ୍ଟ ଫୁଡ଼୍। ଆଉ ଦେଖନ୍ତୁ କେମିତି ଦେଖିବା ନାକି ଲୋକମାନଙ୍କର ଉତ୍କଣ୍ଠା। ଦେଖନ୍ତୁ, ଏଇଟା ହେଉଛି ତେଲରେ ଛାଣିକି ବାହାର କଲେ। କିନ୍ତୁ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ସେ ହାତରେ ପିଟି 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 ବଡ଼ କରୁଛନ୍ତି। ଦେଖନ୍ତୁ, ଏପଟ ସେପଟ ଏପଟ ସେପଟ ଦେଖନ୍ତୁ ପିଟୁଛନ୍ତି। ଆଉ ବାସ୍, ଦେଖନ୍ତୁ କେମିତି ବଡ଼ କରୁଛନ୍ତି। ଟିକେ ବି ତାଙ୍କର ଛିଣ୍ଡୁ ନାହିଁ। ଦେଖନ୍ତୁ, ତେଲରେ ପୁରା ବୁଲେଇକି ପକେଇ ନେଲେ, ପକେଇ ନେଇକି ଏପଟ ସେପଟ ଖାଲି ଟିକେ ଓଲଟେଇ ନେଲେ। ଦେଖନ୍ତୁ, ଓଲଟେଇ ନେଲେ, ବାସ୍, ଟେକିଲେ, ହେଇଗଲା। ଇଏ କଟକ ପ୍ରସିଦ୍ଧ ଠୁଙ୍ଗା ପୁରୀ। ମୁଁ ପ୍ରଥମ ଥର ପାଇଁ ଦେଖିଲି ଆଉ ଭିଡ଼ିଓ କଲି, ଆପଣମାନଙ୍କୁ ବି ସେୟାର କଲି। ତାପରେ ଆମେ ଆଗକୁ ମାଡ଼ି ଚାଲିଲୁ। ଦେଖନ୍ତୁ, ସବୁ ଷ୍ଟେସନାରୀ ଜିନିଷ, ଗୋଟେ ସାଇଡ଼୍ର ସବୁ ଷ୍ଟେସନାରୀ ଜିନିଷ ଅଛି ଆଉ ଗୋଟେ ସାଇଡ଼୍ର ଖାଇବା ଜିନିଷ ଅଛି। ଆଉ ଏଇଠି ଟିକେ ଭିଡ଼ ଦେଖନ୍ତୁ, ଏଇଠି ଟିକେ ଖାଲି ଭିଡ଼, ଏତେ ବି ଭିଡ଼ ନଥିଲା, ଟିକେ ଭିଡ଼ ଥିଲା। ମୋତେ ହଜବେଣ୍ଡ କହୁଥିଲେ ଯେ ଆଗରୁ ବହୁତ ଭିଡ଼, ମାନେ ପଶି ହୁଏନି ଜାଗର ଦିନ। କିନ୍ତୁ ଦେଖନ୍ତୁ, ଏ ବର୍ଷ ଏତେ ଭିଡ଼ ନାହିଁ। ଆସ୍ତେ ଆସ୍ତେ ଲୋକମାନଙ୍କୁ ଆଉ ଯିବାକୁ ଇଚ୍ଛା ହେଉନି ଭିଡ଼ ଜାଗାକୁ। ଦେଖନ୍ତୁ, ଏଇସବୁ ମେଳାର ସବୁ ବିକ୍ରି ହେଉଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଠୁ ନେବୁ, ଏଇଟା ଅଧିକା ରେଟ୍ ନା? ଏଇଠି ବାସନ ଅଧିକା ରେଟ୍ ନା?
ଆପଣମାନଙ୍କ ପାଇଁ 10 ଟଙ୍କାରେ 10 ଟଙ୍କାରେ ବଡ଼ ଚାମଚ, 10 ଟଙ୍କାରେ ଧୂପଦାନୀ, 10 ଟଙ୍କାରେ।
ଖୁଚୁରା ପଇସା ଆଣିଛ?
ଖୁଚୁରା ପଇସା ନା ନା।
ପ୍ରସିଦ୍ଧ ଚଣା। ଖାଲି ଲୁହା। ଏଇଟା ଦେଖନ୍ତୁ ଗେଟ୍, ଆମର ମନ୍ଦିରର ମାଣତ୍ରୀ ବାବା କଖାରୁଆଙ୍କର ଗେଟ୍ ସଜା ହେଇଛି। ଆମେ କିନ୍ତୁ ଯାଉଛୁ ଆଗେ ଦୀପ କେମିତି ଜଳାଉଛୁ ଆଉ କେଉଁଠି ଜଳା ହେଉଛି ଦେଖିବା ପାଇଁ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆମର ମନ୍ଦିର ଭିତରର କେମିତି କ'ଣ ମନ୍ଦିର। ହସୁଛି ଝିଅଟା। ତମ୍ବୁ ଘେରିକି ରହିଛନ୍ତି। ହେଇଛି। ଆଜ୍ଞା, ଟିକେ ଉଠେଇବେ। ଏ ବାବା, ଖାଲି ତମ୍ବୁ ଘେରିକି ରହିଛନ୍ତି ସବୁ। ତମ୍ବୁ ଫାଙ୍କାର ତମ୍ବୁ ଘେରିକି ରହିଛନ୍ତି। ତମ୍ବୁ ଘେରା ହେଇଛି। ଏଇଠି ରୁହ, ଠିଆ ହେଇ କରିବା। ଅନ୍ଧାର। ଚାଲ ଚାଲ ଚାଲ। ତମ୍ବୁ ଘେରିକି ସବୁ ଦୀପ ଜାଳୁଛନ୍ତି।
ଆରଥର ଆମେ ଟିଟୁ ସାର୍ ଏଇଠି ବସିଥିଲେ ହେଲା ଏଇ।
ବହୁତ ଏରିଆର ଲୋକ ଅଛନ୍ତି, ତମ୍ବୁ ଘେରିକି। ଟଙ୍କା ପଇସା ପଇସା ଜୁତା ରଖିଲେ ପଇସା ଦେଇଦିଅ। ମନ୍ଦିର ଭିତରେ ଦୀପ ଜାଳେ।
ଆରେ ଶିବ, ଶିବ।
ରାଜା ପୁଅ କେ ରାଜା?
ଏଇଠି ବେତନଟି ରାଜା ନୁହେଁ, ଏରକମ ଉଡ଼କାଟା।
ମନ୍ଦିର ଭିତରେ ଯିବ ପରା କହୁଛୁ?
ହଁ, ଦେଖିବା ଯାଇ ହବ କି ଟିକେ ଦେଖ। ସେବାଟେ ଢୁକୁଛନ୍ତି, ଏବାଟେ ନୁହେଁ। ଦେଖନ୍ତୁ ମାଣତ୍ରୀ ବାବା କଖାରୁଆ ବାବାଙ୍କର ମନ୍ଦିର। ଚାଲିଛି ଆମେ ଦର୍ଶନ କରିବା ପାଇଁ, ଦେଖାଯାଉ ଦର୍ଶନ କରିପାରୁଛୁ ନା ନାହିଁ। ତୁମେ କର, ତୁମେ ଜୁହାର ହୁଅ, ତୁମେ ଜୁହାର ହୁଅ। ଡାହାଣ କର କୁହ, ଡାହାଣ କର କୁହ, ଡାହାଣ କର କୁହ, ଦୁଃଖ କହିଛ ନା, ନିଅ। ଜୁହାର ହଉଛନ୍ତି ନା?
ଆଉ ଥରେ ଯାଅ, ଆଉ ଥରେ ମନ୍ଦିର ଉଠାଇ।
ମନ୍ଦିର କଡ଼ ଯାଉଛନ୍ତି, ଆଉ ଏଇଟା ମନ୍ଦିର କଡ଼। କେତେ ଆକାର ଯାଉଛନ୍ତି ବାବାରେ, କେତେ। ହଁ, ଦେଖନ୍ତୁ କେତେ ସାରା ଲୋକ ଯାଉଛନ୍ତି ବାବାରେ, ଲୋକ ପରିଷ୍କାର ଦେଖାଯାଉଛି। ଦେଖନ୍ତୁ ମନ୍ଦିରଟା ସେଇଟା, ଦେଖନ୍ତୁ ଏପଟ ଏଇଟା ମନ୍ଦିର, ଏପଟ ଦେଖନ୍ତୁ ଲୋକ ଦେଖ। ପ୍ରଥମ ଥର, ମୁଁ କେବେ ବି ଦେଖିନଥିଲି। ଚାଲନ୍ତୁ।
ଚାଲ। ଚାଲ, ବାବା, କେତେ ଭିଡ଼ ହେଇଗଲାଣି। ଦେଖନ୍ତୁ, ଖାଲି ପୂଜା ଦୋକାନ ସେପଟୁ। ପୂଜା ଦୋକାନ ଖାଲି ପୂଜା।
ଥଣ୍ଡା ପିଅ, ଥଣ୍ଡା ପିଅ।
ନା ନା, ଦେଖନ୍ତୁ ଫେରୁছে, କେତେ ଭିଡ଼।
ଗାଡ଼ି ଯିବା ନା ପଳେଇବା?
ଚାଲ ଚାଲ ଚାଲ, ପଳେଇବା ପଳେଇବା।
ଏରା ସବୁ ଦୀପ ଯାଉଛି, ଏରା ସବୁ।
ପୁରା ଦୀପ ନା?
ହଁ, ପଡ଼ିବ ଦୀପ ସବୁ ଯାଉଛି ଦେଖ।
ଏ ଯାତ୍ରା।
ଯିବ, ଗାଡ଼ି ଯିବ।
ଯାତ୍ରା ପାଟି ପଡୁଛି ନା? ଯାତ୍ରା ପାଟି ପଡୁଛି ନା?
ଯାତ୍ରା ପାଟି ପଡୁଛି।
ଭିଡ଼, ଚାଲ ପଳେଇ। ତମେ ସବୁଆଡେ ଯାଉଛ ନା? ଘର ଘର ସାଇ ମନ୍ଦିର ଘର। ଚଣା ପ୍ରସିଦ୍ଧ ମାଣତୀର ଚଣା ନୁହେଁ ନା? ଆଁ? ଅଳ୍ପ ଆଣ, ପଳେଇବା ପଳେଇବା। ଦିଅ, ଶୀଘ୍ର ଶୀଘ୍ର ଦେଇଦିଅ। ତମେ ଏକା ଆସ ନା? ବୁଲୁଛନ୍ତି ଆଉ କାଟିକି ଆଉ ଆହୁରି ଦୋକାନ ଏଇ ଚଣା। ତମେ ମାଣତ୍ରୀ ବଜାରଟା ତମେ ହିଁ ନିଅ, ମାଣତ୍ରୀ ମେଳା। ହଁ ହଁ। କେତେ ଭିଡ଼, ଆମ ସେପଟ ବାଟେ ପଶି ପାରିଲେନି, ଏତେ ଭିଡ଼, ବହୁତ ଭିଡ଼। ଏପଟେ ଖାଲି ଖାଇବା, ଏପଟେ ଖାଲି ଖାଇବା, ଖାଲି ଖାଇବା ଖାଇବା। ଥଣ୍ଡା, ଲସି, ଚାଉମିନ, ପକୋଡ଼ା, ଗୁଡ଼ ଫଡ଼ିଆ, ଖାଲି ଖାଇବା। ସେପଟ ଷ୍ଟେସନାରୀ, ଏପଟ ଖାଲି ଖାଇବା, ଖାଲି ଖାଇବା। ଖାଲି ଖାଇବା। ଆଜି ପୁରା ଫାଙ୍କା ଫାଙ୍କା ଅଛି। ଲକ୍ଷ୍ମୀନାରାୟଣ ଲସି, ଲସି ଦୋକାନ, ଲସି ଲସି ଦୋକାନ, ବଡ଼ ବଡ଼ ଦୋକାନ ସବୁ ଅଛି ନା। ଏଇଟା ମସିନା ପାପଡ଼ ପୁରା ହୁଅନ୍ତା ବେ। ଖାଲି ବ୍ୟାଗ। ମା ତାରିଣୀ ଆଚାର ପାମ୍ପଡ଼।
ଡ୍ରାଇଭର।
ହଁ, ଏ ମା ଇଏ ତ କରିଥିଲେ ନା।
ଘଟି ଘଟି ବଜାର, ଘଟି ଘଟି ସେଇ ନନା କହୁଥିଲା। ଦେଖନ୍ତୁ, ବୁଲି ବୁଲାଇକି ଆମେ ଯାଉଛେ। ସମୟ ହେଇଗଲାଣି 10ଟା। ଲୋକମାନେ ଆସୁଛନ୍ତି ଆଉ ବହୁତ ଭିଡ଼। ଗଲାବେଳେ ଭିଡ଼ ନଥିଲା, ଆସିଲା ବହୁତ ଭିଡ଼। ଇଏ ଖାଇ ଖାଇ ଯାଉଛନ୍ତି ଚଣା। ଏଇ ସାଇଡ଼ରେ କେତେ ଲେଖା ପତ୍ରୀ ବାଟି? ଏଇଟା ଏଇ ଚିନାଗା, ଏଇ ଛୋଟିଆଟା, ଛୋଟିଆଟା। ଏଇ ତିନିଟା ଯାଉଛି, ତିନିଟା। ଏଇ ତିନିଟା ବାଲା କେତେ? ଆଉ ଏଟା?
600, 400।
ବହୁତ ରେଟ୍, ବହୁତ ରେଟ୍। ପୂଜା ହେକା ଟିକେ ଦରକାର। ଚାଲ, ଆଜି ବହୁତ ରେଟ୍ କହୁଛନ୍ତି।
ଦେଖନ୍ତୁ, ଆମେ ଗଲାବେଳକୁ ବାଉଁଶ ରାଣୀ ଖେଳ ହେଉନଥିଲା, କିନ୍ତୁ ଆସିଲା ବେଳକୁ ଦେଖନ୍ତୁ ବାଉଁଶ ରାଣୀ ଖେଳ ହେଉଛୁ। ଆଉ ଏଇଠି ମାଇକ୍ ବାଜୁଥିଲା, ମୁଁ ଏଇଠି ଭଏସ୍ ଓଭର ଦେଉଛୁ। ଆଉ ମାଣତ୍ରୀ ମେଳାର ଗୋଟେ ବିଶେଷତ୍ୱ, ଏଠି ମାନେ ବହୁତ ପ୍ରକାର ଜିନିଷ ଆସେ। ଆମର ଲୁହା ଜିନିଷ ଆସେ, ପୁରା ଭେରାଇଟି ଲୁହା ଜିନିଷ ଆସେ, ପିତ୍ତଳ ଜିନିଷ ଆସେ, ସୁନା ଜିନିଷ ଆସେ, ରୂପା ଜିନିଷ ଆସେ। କାହିଁକି ନା ଏଇ ସମୟରେ ତ ବାହାଘର ସିଜିନ୍, ଆଉ ଗାଁ ଗହଳିର ଲୋକମାନେ ବାହାରକୁ ନ ଯାଇକି ଏଇ ମାଣତ୍ରୀ ମେଳାରୁ ସବୁକିଛି ଜିନିଷ ନିଅନ୍ତି, ଯାହାକି ସେମାନେ ତାଙ୍କର ଝିଅମାନଙ୍କୁ ଦେଇପାରିବେ। ସୁନା ଜିନିଷ ହେଉ, ରୂପା ଜିନିଷ ହେଉ, ଲୁହା ହେଉ, ଆପଣମାନଙ୍କର ତ ମାନେ ଏଇ ପିତ୍ତଳ ଜିନିଷ ହେଉ, ସବୁକିଛି ଆପଣମାନେ ଏଇଠୁ କିଣିପାରିବେ। ଆଉ ଏଇ ଗାଁ ଆଖପାଖର ଲୋକ ପ୍ରାୟ ଏଇଠୁ କିଣିକି ସେମାନେ ତାଙ୍କ ଝିଅମାନଙ୍କୁ ଦିଅନ୍ତି, ଯାହା କିଛି ଜିନିଷ କିଣିବାର ଥାଏ। ଏଇଟା ବେଶୀ ବିଶେଷତ୍ୱ। ଆଉ ଦେଖନ୍ତୁ, ଆମେ ପୁରା ବାହାରି ଆସିଲୁ, ଆମେ ମାଣତ୍ରୀ ମେଳା ଭିତରୁ ବାହାରି ଆସିଲୁ। ତାପରେ ଆମେ ଘରକୁ ପହଞ୍ଚିବୁ। ଆଉ ଦେଖନ୍ତୁ ଷ୍ଟାଣ୍ଡ, କେତେ ଗାଡ଼ି ଷ୍ଟାଣ୍ଡ। ଆଉ ଗଲାବେଳକୁ ଏତେ ଲୋକ ନଥିଲେ, କିନ୍ତୁ ଆସିଲା ବେଳକୁ ବହୁତ ଲୋକ। ଆଉ ବହୁତ ଲୋକ ଗୋଟେ ଗୋଟେ ଅଛନ୍ତି, କିନ୍ତୁ ଆମେ ସେଠିକି ଗଲୁନି, କାହିଁକିନା ସେପଟ ବାଟେ ଆସିବା ସମ୍ଭବ ନଥିଲା। ଦେଖନ୍ତୁ, ବାହାରି ଆସିଲୁ। ଆମେ ଏଠି ପହଞ୍ଚିଗଲୁ ଛକରେ। ଆଉ ହଜବେଣ୍ଡ ତାଙ୍କର କହୁଛନ୍ତି, ମୁଁ ଟିକେ ଚା ପିଇବି। ରାତି 10ଟା ହେଲାଣି, ଚା ପିଇବ? ମୁଁ ଟିକେ ବିରକ୍ତ ହେଇଯାଉଛି, କାହିଁକିନା ମୁଁ ଦୀପ ଜାଳିକି ଆସିଛି ଘରେ। ଆଉ ଏଇ ଭିଡ଼ିଓଟା ବହୁତ ଲେଟ୍ରେ ଆସୁ, କାହିଁକିନା ଦେହ ଜମା ବି ଭଲ ନାହିଁ। ଆଜି ବି ଦେହ ଭଲ ନାହିଁ, ତଥାପି ମୁଁ କହିଲି ନା, ଏତେ ଡେରି ହେଲାଣି, ମୁଁ ଭିଡ଼ିଓ ପକାଏ, ନହେଲେ ଡେରି ହେଇଯାଉଛି। ଦେଖନ୍ତୁ, ଇଏ ଜଣେ ଆମର କଷ୍ଟମର, ହଜବେଣ୍ଡ ତାଙ୍କ ସାଙ୍ଗରେ କଥା ହେଉଛନ୍ତି। ମାଣତ୍ରୀରେ ବହୁତ ସାରା କଷ୍ଟମର ଅଛନ୍ତି, ଯାହାକି ଆମ ପାଖକୁ ଯାଇକି ମାଲ ଆଣନ୍ତି। ଆଉ ଯେହେତୁ ରାସ୍ତାରେ ଦେଖା ହେଲା, ତାଙ୍କ ଦୋକାନ ଏଇଟା, ଆଉ ଟିକେ ତାଙ୍କ ସାଙ୍ଗରେ କଥା ହେଉଛନ୍ତି। କଥା ହେଇସାରିଲା ପରେ ଆମେ ଘରକୁ ଯିବୁ। ଏମିତି ହିଁ ଆମର ଆଜି ମାଣତ୍ରୀ ମେଳା ବୁଲାବୁଲି ହେଲା। ଜାଗର ଦିନ ମୁଁ ପ୍ରଥମ ଥର ପାଇଁ ମାଣତ୍ରୀ ମେଳା ବୁଲିବାକୁ ଆସିଲି। ଭାବିଥିଲି ବହୁତ ଭିଡ଼ ଥିବ, ଠିକ୍ସେ ମୁଁ ଯାଇପାରିବି ନାହିଁ କି ଠିକ୍ସେ ଭିଡ଼ିଓ କରିପାରିବି ନାହିଁ, କିନ୍ତୁ ଆରାମସେ ଗଲି। ପ୍ରଭୁଙ୍କ କୃପା, ପ୍ରଭୁଙ୍କ କୃପା ଥିଲେ ସବୁକିଛି ସମ୍ଭବ ହେଇପାରିବ। ଆଉ ମୋତେ ଆଜି ଭୋଳା ବାବା, ଆମର ବାବା କଖାରୁଆ ବୈଦ୍ୟନାଥ ବାବା ଡାକିଲେ, ମୁଁ ଗଲି, କାହିଁକିନା ବହୁତ ଦିନରୁ ଇଚ୍ଛା ଥିଲା ମାଣତ୍ରୀ ମାନେ ଜାଗର ଦିନ ମୁଁ ଯିବି, ଆମର ବାବା କଖାରୁଆଙ୍କୁ ଦର୍ଶନ କରିବି। ବାବାଙ୍କର ଆଶୀର୍ବାଦ ମୋ ଉପରେ ଆଜି ରହିଲା ଆଉ ଦର୍ଶନ କଲି। ଆଉ ଏଇଟା ମୁଁ 2 ଦିନ ପରେ ଭିଡ଼ିଓ କରିଥିବାରୁ ସରି, କାହିଁକିନା ଦେହ ଜମା ବି ଭଲ ନାହିଁ, ଥଣ୍ଡା ଜ୍ୱର ମୋତେ ହେଇଯାଇଛି, ଇଚ୍ଛା ହେଉନି କିଛି ବି କରିବାକୁ, ତଥାପି ବାଧ୍ୟ ହେଇ କଲି। ଘରେ ଦେଖନ୍ତୁ ଅଲରେଡ଼ି ପହଞ୍ଚିଗଲେ। ତାହେଲେ ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା next fresh video. Love you all.
କଖାରୁଆ ମହାଦେବଙ୍କର ଦର୍ଶନ ବି।